ଆଜିର ପ୍ରଥମ ଖବର, ମହଙ୍ଗା ଭତ୍ତା 3% ବୃଦ୍ଧି, ଏଣିକି ପ୍ରତି ମାସରେ ବୃଦ୍ଧି ପାଇବ ଦରମା। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖୁସିର ଖବର ଘୋଷଣା କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ମହଙ୍ଗା ଭତ୍ତା ଡିଏରେ 3% ବୃଦ୍ଧିକୁ ଅନୁମୋଦନ ଦେଇଛି। ଏହା ମୋଟ ଡିଏ 55%ରୁ 58%କୁ ବୃଦ୍ଧି ପାଇବ। ଏହି ନିଷ୍ପତ୍ତି ଦ୍ୱାରା ସାରା ଦେଶର ପ୍ରାୟ 11.5 ନିୟୁତ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ସିଧାସଳଖ ଲାଭ ପାଇବେ। ତେବେ ଚଳିତ ବର୍ଷ ଜାନୁଆରୀରେ କେନ୍ଦ୍ର ସରକାର ମଧ୍ୟ ମହଙ୍ଗା ଭତ୍ତା 2% ବୃଦ୍ଧି କରିଥିଲେ। ସେତେବେଳେ ଡିଏ 53%ରୁ 55%କୁ ବୃଦ୍ଧି ପାଇଥିଲା। ଏବେ ପିଛିଲା ଭାବରେ ଜୁଲାଇରୁ ଆହୁରି 3% ବୃଦ୍ଧି ହେବ, ଯାହା ଡିଏ 58%କୁ ବୃଦ୍ଧି କରିବ। ଏହି ବୃଦ୍ଧି ସପ୍ତମ କେନ୍ଦ୍ରୀୟ ବେତନ କମିଶନଙ୍କର ସୁପାରିଶ ଅନୁସାରେ କରାଯାଉଛି। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ଅନୁସାରେ 1 ଜୁଲାଇ 2025ରୁ ପିଛିଲା ଭାବରେ କାର୍ଯ୍ୟକାରୀ ହେବ, କିନ୍ତୁ ଏହା ଅକ୍ଟୋବର 2025ର ଦରମା ସହିତ ପ୍ରଦାନ କରାଯିବ। ଏହାର ଅର୍ଥ ହେଉଛି, କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଅକ୍ଟୋବର ଦରମାରେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର 3 ମାସର ଅତିରିକ୍ତ ଡିଏ ପାଇବେ। ନମ୍ବର 2, ଲାଗୁ ହେଲା ଇ ଆରାଇଭାଲ କାର୍ଡ। ସହଜରେ ଭାରତ ଆସିପାରିବେ ବିଦେଶୀ ପର୍ଯ୍ୟଟକ। ପ୍ରତିବର୍ଷ ଲକ୍ଷ ଲକ୍ଷ ବିଦେଶୀ ପର୍ଯ୍ୟଟକ ଭାରତ ଆସିଥାନ୍ତି। ଭାରତରେ ଏମିତି ଅନେକ ପର୍ଯ୍ୟଟନ ସ୍ଥଳ ରହିଛି, ଯାହାକୁ ଦେଖିବା ବିଦେଶୀମାନଙ୍କର ସ୍ୱପ୍ନ। ଯିବା ଆସିବା ବେଳେ ବିମାନ ବନ୍ଦରରେ ସେମାନଙ୍କୁ ଅନେକ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ବର୍ତ୍ତମାନ ପୂର୍ବର ନିୟମରେ ଥିବା କିଛି ପରିବର୍ତ୍ତନ କରାଯାଇଛି। ଟ୍ରାଭେଲ, ପାଠପଢ଼ା, ବିଜନେସ୍ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଭାରତ ଆସୁଥିବା ବିଦେଶୀମାନଙ୍କୁ ଗୋଟିଏ ଡିଜିଟାଲ ଆଗମନ କାର୍ଡ ଦାଖଲ କରିବାକୁ ପଡ଼ିବ, ଯାହାପରେ ସେମାନେ ସହଜରେ ଭାରତରେ ପ୍ରବେଶ କରିପାରିବେ। ଇ ଆରାଇଭାଲ କାର୍ଡ ଅର୍ଥାତ୍ ଇ ଆଗମନ କାର୍ଡ ପାଇବା ପାଇଁ ବିଦେଶୀ ନାଗରିକମାନଙ୍କୁ ସେମାନଙ୍କର ପାସପୋର୍ଟ ନମ୍ବର, ଜାତୀୟତା, ଭାରତ ଆସିବାର କାରଣ, ଭାରତରେ ରହିବାର ସ୍ଥାନ, ମୋବାଇଲ ନମ୍ବର ପଞ୍ଜୀକୃତ କରିବାକୁ ପଡ଼ିବ। ଏହା ବ୍ୟତୀତ କୌଣସି ଦଲିଲ ଦାଖଲ କରିବାର ଆବଶ୍ୟକତା ନାହିଁ। ଭାରତୀୟ ନାଗରିକ କିମ୍ବା ବିଦେଶରେ ରହୁଥିବା ଭାରତୀୟ ନାଗରିକମାନଙ୍କ ପାଇଁ ଡିଜିଟାଲ କାର୍ଡ ବାଧ୍ୟତାମୂଳକ ନୁହେଁ। ଯଦି କୌଣସି ବିଦେଶୀ ଭାରତ ଆସନ୍ତି, ସେମାନଙ୍କୁ ବିମାନ ବନ୍ଦରରେ ଥିବା ଇମିଗ୍ରେସନ କାର୍ଯ୍ୟାଳୟରେ ଆଗମନ ଫର୍ମ ପୂରଣ କରିବାକୁ ପଡ଼ିଥାଏ। ଅନେକ ସମୟରେ ଏହି ପ୍ରକ୍ରିୟାରେ ଅଧିକ ସମୟ ଲାଗିଥାଏ। ଏଭଳି ପରିସ୍ଥିତିରେ ଇ ଆରାଇଭାଲ କାର୍ଡ ଦ୍ୱାରା ଏହି ପ୍ରକ୍ରିୟା ଡିଜିଟାଲ ମାଧ୍ୟମରେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହୋଇପାରିବ। ନମ୍ବର 3, ଆଜିଠାରୁ ହେଲା ନୂଆ ନିୟମ। ଆଧାର କାର୍ଡ ଅପଡେଟ୍ କଲେ ଏବେ ଖର୍ଚ୍ଚ କରିବାକୁ ପଡ଼ିବ ଟଙ୍କା। ଫଟୋ, ନାଁ, ସ୍ଥାନ ବଦଳାଇବାକୁ ହେଲେ ଖର୍ଚ୍ଚ ହେବ ଅଧିକ ଟଙ୍କା। ଯଦି ଆପଣ ଆପଣଙ୍କର ଆଧାର କାର୍ଡର ନାମ, ଠିକଣା କିମ୍ବା ଫଟୋ ଅପଡେଟ୍ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଜରୁରୀ ସୂଚନା। ଆଜିଠାରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଆପଣଙ୍କର ଆଧାର କାର୍ଡରେ ଯେକୌଣସି ପରିବର୍ତ୍ତନ ପୂର୍ବ ଅପେକ୍ଷା ଆହୁରି ଅଧିକ ମହଙ୍ଗା ହେବ। ୟୁଆଇଡିଏଆଇ ଅନୁଯାୟୀ ଆଜିଠାରୁ ଆପଣଙ୍କର ନାମ କିମ୍ବା ଠିକଣା ପରିବର୍ତ୍ତନ କରିବା ଭଳି ସାଧାରଣ ସଂଶୋଧନ ପାଇଁ 75 ଟଙ୍କା ଶୁଳ୍କ ନିଆଯିବ। ବାୟୋମେଟ୍ରିକ୍ ସୂଚନା ଅପଡେଟ୍ କରିବା ପାଇଁ 125 ଟଙ୍କା ଶୁଳ୍କ ନିଆଯିବ। ତେବେ 7ରୁ 17 ବର୍ଷ ବୟସ ପିଲାମାନଙ୍କ ପାଇଁ ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ମଧ୍ୟ 125 ଟଙ୍କା ଶୁଳ୍କ ନିଆଯିବ। ତଥାପି ନୂତନ ଆଧାର କାର୍ଡ ତିଆରି କରିବା ପାଇଁ କୌଣସି ଶୁଳ୍କ ନିଆଯିବ ନାହିଁ ଏବଂ ଏହା ପୂର୍ବ ପରି ମାଗଣା ରହିବ। ତେବେ ୟୁଆଇଡିଏଆଇର ସିଇଓ କହିଛନ୍ତି ଯେ ଆଜିଠାରୁ 10 ବର୍ଷ ପୁରୁଣା ଆଧାର କାର୍ଡ ଅପଡେଟ୍ କରିବା ବାଧ୍ୟତାମୂଳକ ହେବ। ଏହାର ଅର୍ଥ ହେଉଛି, ଯଦି ଆପଣ ଗତ ଦଶନ୍ଧି ଭିତରେ ଆପଣଙ୍କର ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କୁ ଏବେ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ ଏବଂ ଏକ ଫି ଦେବାକୁ ପଡ଼ିବ। ଏହି ନିୟମ ଏକ ଅତିରିକ୍ତ ଖର୍ଚ୍ଚ ହେବ, ବିଶେଷ କରି ଗ୍ରାମାଞ୍ଚଳ ଏବଂ ଛୋଟ ସହରଗୁଡ଼ିକରେ ରହୁଥିବା ଲୋକଙ୍କ ଉପରେ ପ୍ରଭାବ ପକାଇବ। ୟୁଆଇଡିଏଆଇରେ 5ରୁ 7, 15ରୁ 17 ବର୍ଷ ବୟସର ପିଲା ଏବଂ କିଶୋରମାନଙ୍କ ପାଇଁ ଆଶ୍ୱସ୍ତି ପ୍ରଦାନ କରାଯାଇଛି। ଏବେ ଏହି ବୟସ ଗୋଷ୍ଠୀରେ ବାୟୋମେଟ୍ରିକ୍ ଅପଡେଟ୍ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଫି 50 ଟଙ୍କା ରହିଥିଲା। ତଥାପି ଏହି ଅପଡେଟ୍ ସେମାନଙ୍କ ପାଇଁ ବାଧ୍ୟତାମୂଳକ ରହିବ। ସମୟ ଭିତରେ ଅପଡେଟ୍ ନହେଲେ ସେମାନଙ୍କର ଆଧାର କାର୍ଡଟି ବୈଧ ରହିବ ନାହିଁ। ନମ୍ବର 4, ଏମ୍ଏସ୍ପିରେ ହେଲା ବୃଦ୍ଧି। କୋଟି କୋଟି ଚାଷୀଙ୍କୁ ମୋଦି ସରକାରଙ୍କର ଦୀପାବଳି ଭେଟି। ଛଅଟି ଫସଲର ବଢ଼ିଲା ଏମ୍ଏସ୍ପି ମୂଲ୍ୟ। ଦୀପାବଳି ପୂର୍ବରୁ କୋଟି କୋଟି ଚାଷୀଙ୍କୁ ଖୁସିର ଖବର ଦେଇଛନ୍ତି ସରକାର। କେନ୍ଦ୍ର ସରକାର ରବି ଫସଲର ଏମ୍ଏସ୍ପି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାର ଏହି ଉଦ୍ଦେଶ୍ୟରେ 84,263 କୋଟି ଟଙ୍କା ଜାରି କରିବା ପାଇଁ ଘୋଷଣା କରିଛନ୍ତି। ଏହି ପ୍ୟାକେଜ 6 ବର୍ଷ ପାଇଁ ରହିବ। ଏଥିସହିତ କେନ୍ଦ୍ର ସରକାର ଡାଲିକୁ ପ୍ରୋତ୍ସାହିତ କରିବା ପାଇଁ 11,440 କୋଟି ଟଙ୍କାର ପ୍ୟାକେଜ ଅନୁମୋଦନ କରିଛନ୍ତି। ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳ 2026-27 ଋତୁ ପାଇଁ ଗହମର ସର୍ବନିମ୍ନ ସହାୟକ ମୂଲ୍ୟ 0.59% ବୃଦ୍ଧି କରି 2585 ଟଙ୍କା ପ୍ରତି କ୍ୱିଣ୍ଟାଲ କରିଛି। 2025-26 ବର୍ଷ ପାଇଁ ଗହମର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି କ୍ୱିଣ୍ଟାଲ 2425 ଟଙ୍କା ସ୍ଥିର କରାଯାଇଥିଲା। ଏଭଳି ଭାବରେ ଗହମର ଏମ୍ଏସ୍ପି ଚଳିତ ବର୍ଷ ପ୍ରତି କ୍ୱିଣ୍ଟାଲରେ 160 ଟଙ୍କା ବୃଦ୍ଧି ପାଇସାରିଛି। ସେଭଳି ଦେଖିବାକୁ ଗଲେ କେନ୍ଦ୍ର ସରକାର ଡାଲି ଏବଂ ତୈଳବୀଜ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ 11,440 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ନମ୍ବର 5, ଧୀରେ ଧୀରେ ଅବପାତର ରୂପ ନେଲା ଲଘୁଚାପ କ୍ଷେତ୍ର। ସାରା ଓଡ଼ିଶାକୁ ବର୍ଷା ଭୟ। ପୁରୀ ଏବଂ ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ ହେଲା ଜାରି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ବିଶାଖାପାଟଣାଠାରୁ 400 କିଲୋମିଟର ଏବଂ ଗୋପାଳପୁରଠାରୁ 420 କିଲୋମିଟର ଦୂରରେ ରହି ସମୁଦ୍ରରେ ବଳ ଗୋଟାଇ ଆଗକୁ ବଢୁଛି ଅବପାତ। 24 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତର ରୂପ ନେବ। ସେ ଅବସ୍ଥାରେ ବର୍ତ୍ତମାନ ଆସନ୍ତାକାଲି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ପାରାଦୀପରୁ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବାର ଅଧିକ ସମ୍ଭାବନା ରହିଛି। ସମ୍ଭାବ୍ୟ ଗଭୀର ଅବପାତ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ପାଇଁ ରାଜ୍ୟରେ ବଡ଼ ବର୍ଷା ଏବଂ ପବନର ପ୍ରଭାବର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ମିଳିଛି। ତେବେ ଆଜି ପାଇଁ ଜଗତସିଂହପୁର ଏବଂ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଉତ୍ତର ଉପକୂଳର 14ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ନଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ମିଳିଛି। ତେବେ ଆସନ୍ତାକାଲି ସକାଳ ଯାଏଁ ମଧ୍ୟ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ଆଜି ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ ଏବଂ ଏଥିସହିତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ନମ୍ବର 6, ପାର୍ବଣରେ ଗ୍ରାହକଙ୍କୁ ଲାଗିଲା ଝଟକା। ବଢ଼ିଯାଇଛି ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର। ଅକ୍ଟୋବର ମାସ ଆରମ୍ଭରୁ ହିଁ ବଡ଼ ବଡ଼ ପରିବର୍ତ୍ତନ ହେଉଛି। ଦେଶରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 16 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ବର୍ତ୍ତମାନ କିଛି ସହରରେ 15 ଟଙ୍କା ବୃଦ୍ଧି ପାଇଥିବା ବେଳେ କିଛି ସହରରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 16 ଟଙ୍କା ହୋଇଛି। ତେବେ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଏହି ବୃଦ୍ଧି ପରିଲକ୍ଷିତ ହୋଇଛି। ଅନ୍ୟପକ୍ଷରେ 14 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। ଯଦି ଆମେ ଆଇଓସିଏଲ୍ ୱେବସାଇଟ୍ରେ ଅପଡେଟ୍ ହୋଇଥିବା ଏଲ୍ପିଜି ସିଲିଣ୍ଡର ମୂଲ୍ୟ କଥା କହିବା, ତେବେ ରାଜଧାନୀ ଦିଲ୍ଲୀରେ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ 15 ଟଙ୍କା ବୃଦ୍ଧି ପାଇଛି। ଏ ପରିବର୍ତ୍ତନ ପରେ 19 କିଲୋଗ୍ରାମ ସିଲିଣ୍ଡର ଏବେ 1580 ଟଙ୍କା ପରିବର୍ତ୍ତେ 1595 ଟଙ୍କାରେ ଉପଲବ୍ଧ ହେବ। ଯଦି ଆମେ କୋଲକାତା ବିଷୟରେ କହିବା, ତେବେ ଏଲ୍ପିଜି ସିଲିଣ୍ଡରର ବାଣିଜ୍ୟିକ ମୂଲ୍ୟ 16 ଟଙ୍କା ବୃଦ୍ଧି ପାଇ 1684 ଟଙ୍କାରୁ 1700 ଟଙ୍କାରେ ପହଞ୍ଚି ସାରିଛି। ମୁମ୍ବାଇରେ 19 କେଜି ସିଲିଣ୍ଡର ପୂର୍ବରୁ 1531 ଟଙ୍କା ଥିବାବେଳେ ଏବେ 15 ଟଙ୍କା ବଢ଼ି 1547 ହୋଇଯାଇଛି। ସେଭଳି ଚେନ୍ନାଇରେ ଏହାର ମୂଲ୍ୟ 1738 ଟଙ୍କାରୁ 16 ଟଙ୍କା ବୃଦ୍ଧି ପାଇ 1754 ଟଙ୍କା ହୋଇସାରିଛି। ନମ୍ବର 7, ଆଜିଠାରୁ ୟୁପିଆଇ ନୂଆ ନିୟମ ହେଲା ଲାଗୁ। ଏଣିକି ପଠାଇ ହେବନି କଲେକ୍ଟ ରିକ୍ୱେଷ୍ଟ। ଲକ୍ଷ ଲକ୍ଷ ୟୁପିଆଇ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। National Payment Corporation of India UPI ନିୟମରେ ପରିବର୍ତ୍ତନ କରିଛି। P2P collect request feature, ଯାହାକୁ ପୁଲ୍ ଟ୍ରାଞ୍ଜାକ୍ସନ କୁହାଯାଏ, ତାହା ବନ୍ଦ ହୋଇଯିବ। ଏହାର ଅର୍ଥ ହେଉଛି ଆପଣ ଆଉ ଫୋନ୍ ପେ, ଗୁଗଲ ପେ କିମ୍ବା ପେଟିଏମ୍ ଭଳି ଆପ୍ଲିକେସନରେ ଟଙ୍କା ମାଗିବା ପାଇଁ କାହାକୁ କଲେକ୍ଟ ରିକ୍ୱେଷ୍ଟ ପଠାଇ ପାରିବେ ନାହିଁ। ଅନଲାଇନ୍ ଠକେଇକୁ ରୋକିବା ଏବଂ ବ୍ୟବହାରକାରୀଙ୍କୁ ସୁରକ୍ଷାର ସୁଦୃଢ଼ ଦେବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଏନ୍ପିସିଆଇ ସମସ୍ତ ବ୍ୟାଙ୍କ ଏବଂ ପେମେଣ୍ଟ ଆପ୍ଲିକେସନକୁ ଆଜିଠାରୁ P2P collect request ସିଷ୍ଟମକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଏହାର ଅର୍ଥ ହେଉଛି ଆଜି ପରଠାରୁ କୌଣସି ବ୍ୟବହାରକାରୀ ୟୁପିଆଇରେ କଲେକ୍ଟ ରିକ୍ୱେଷ୍ଟ ପଠାଇ ପାରିବେ ନାହିଁ କିମ୍ବା ଗ୍ରହଣ କରିପାରିବେ ନାହିଁ। କେବଳ ସିଧାସଳଖ ସ୍ଥାନାନ୍ତର ସମ୍ଭବ ହେବ, ଯାହା ପେମେଣ୍ଟ ପ୍ରକ୍ରିୟାକୁ ଆହୁରି ସୁରକ୍ଷିତ କରିବ। ତେବେ ଯେଉଁ ଉପଭୋକ୍ତାମାନେ ସଂଗ୍ରହ ଅନୁରୋଧ ପଠାଇବାରେ ଅଭ୍ୟସ୍ତ ଥିଲେ, ସେମାନଙ୍କୁ ବର୍ତ୍ତମାନ ସିଧାସଳଖ ପୁଶ୍ ଟ୍ରାଞ୍ଜାକ୍ସନ ବିକଳ୍ପ ବ୍ୟବହାର କରିବାକୁ ପଡ଼ିବ। କ୍ୟୁଆର୍ କୋଡ୍, ୟୁପିଆଇ ଆଇଡି ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଧ୍ୟମରେ ପେମେଣ୍ଟ ପୂର୍ବ ଭଳି ଜାରି ରହିବ। ନମ୍ବର 8, ଆଜିଠାରୁ ନନ୍ଦନକାନନରେ ହେଲା ନୂଆ ନିୟମ। ସକାଳ 8ରେ ଖୋଲିବ, ସନ୍ଧ୍ୟା 5ରେ ବନ୍ଦ ହେବ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସମୟ ନିର୍ଘଣ୍ଟ ବଦଳିଛି। ପ୍ରତିବର୍ଷ ଭଳି ଶୀତ ଋତୁ ସାଙ୍ଗକୁ ଛୋଟ ଦିନ ଯୋଗୁଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ରାଜ୍ୟ ଉଦ୍ଭିଦ ଉଦ୍ୟାନ ଆଜିଠାରୁ ସକାଳ 8ଟାରୁ ଖୋଲି ଅପରାହ୍ନ 5ଟାରେ ବନ୍ଦ ରହିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ଏହି ନିୟମ 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ଲାଗୁ ରହିବ। ସପ୍ତାହର ପ୍ରତି ସୋମବାର ନନ୍ଦନକାନନ ବନ୍ଦ ରହିବ।
ନମ୍ବର 9, ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରଥମ ଥର ବାଲ ବାଟିକାକୁ ମିଳିଲା ଅନୁମୋଦନ। ବର୍ତ୍ତମାନ ଓଡ଼ିଶା ସମେତ ଦେଶର ବେସାମରିକ କ୍ଷେତ୍ରରେ 57ଟି ନୂତନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତେବେ ବର୍ତ୍ତମାନ ଓଡ଼ିଶାର ଛଅଟି ସ୍ଥାନରେ ନୂତନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ମଞ୍ଜୁରୀ ମିଳିସାରିଛି। କୁହାଯାଉଛି, ନୂତନ ବିଦ୍ୟାଳୟଗୁଡ଼ିକ ପ୍ରତିଷ୍ଠା ହେବାକୁ ଥିବା ଅଞ୍ଚଳରେ ଛାତ୍ରଛାତ୍ରୀଙ୍କର ଶିକ୍ଷାଗତ ଆବଶ୍ୟକତା ପୂରଣ କରିବାରେ ବଡ଼ ପଦକ୍ଷେପ ହେବ। 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ମୋଟ 5862 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଛି। ତେବେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରିତାର ଅଂଶସ୍ୱରୂପ ଏହି 57ଟି କେନ୍ଦ୍ରୀୟ ବିଦ୍ୟାଳୟକୁ ପ୍ରଥମ ଥର ପାଇଁ ବାଲବାଟିକା ସହିତ ଅନୁମୋଦନ କରାଯାଇଛି। ଏହି ବାଲବାଟିକାରେ 3 ବର୍ଷର ପ୍ରି ପ୍ରାଇମେରୀ ବା ପ୍ରାରମ୍ଭିକ ଶିକ୍ଷା ଦିଆଯିବ। ପୂର୍ବରୁ 85ଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାକୁ ଅନୁମୋଦନ ମିଳିବା ପରେ ବର୍ତ୍ତମାନର ଏହି ପ୍ରସ୍ତାବ ଦେଶବ୍ୟାପୀ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ଆହୁରି ସାହାଯ୍ୟ କରିବ। ନମ୍ବର 10, ଦେଶବାସୀଙ୍କୁ ଲାଗିଲା ବଡ଼ ଝଟକା। ତେବେ କମାଇଲା ନାହିଁ ଆରବିଆଇ ନିଜର ଲୋନ୍ର ଇଏମ୍ଆଇ। ସାଧାରଣ ଜନତାଙ୍କ ପାଇଁ ବଡ଼ ଝଟକା ଦେଇଛି ଆରବିଆଇ। ନିଜର ବୈଠକରେ ଲଗାତାର ଦ୍ୱିତୀୟ ଥର ପାଇଁ ଏହାର ନୀତିଗତ ହାର ହ୍ରାସ ନ କରିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ପୂର୍ବରୁ ଆରବିଆଇ ମଧ୍ୟ ଏହାକୁ ଅପରିବର୍ତ୍ତିତ ରଖିଥିଲା। ବର୍ତ୍ତମାନ କୁହାଯାଉଛି ଯେ ପୂର୍ବରୁ ରେପୋ ହାର 1% ହ୍ରାସ କରାଯାଇଛି। ଫେବୃଆରୀ ଏବଂ ଏପ୍ରିଲରେ ପ୍ରତ୍ୟେକ ହାର 25 ବେସିସ୍ ପଏଣ୍ଟ ହ୍ରାସ କରାଯାଇଥିଲା, ଯେତେବେଳେ କି ଜୁନରେ ଏହା 50 ବେସିସ୍ ପଏଣ୍ଟ ହ୍ରାସ କରାଯାଇଥିଲା। ତେବେ ଦେଶର ମୁଦ୍ରାସ୍ଫୀତି ପୂର୍ବାନୁମାନକୁ 2.6%କୁ ହ୍ରାସ କରାଯାଇଛି। ଏହି ଆକଳନ 3.1% ସ୍ଥିର କରାଯାଇଥିଲା। ତେବେ ବର୍ତ୍ତମାନ ଅନ୍ୟପକ୍ଷରେ ଆରବିଆଇ ବହୁତ ଆଶାବାଦୀ ରହିଛି। ପୂର୍ବାନୁମାନକୁ 30 ବେସିସ୍ ପଏଣ୍ଟକୁ ବୃଦ୍ଧି କରିଛି। ତଥ୍ୟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର 6.8% ରହିବ ବୋଲି ଆଶା କରାଯାଉଥିଲା। ତେବେ ଟ୍ରମ୍ପ ଟାରିଫର ପ୍ରଭାବ ମଧ୍ୟରେ ଏହା ଆଶା କରାଯାଉଥିଲା। ତ୍ରୟମାସିକ ଅଭିବୃଦ୍ଧି ସମ୍ପର୍କରେ ଦ୍ୱିତୀୟ ତ୍ରୟମାସିକ ପୂର୍ବାନୁମାନକୁ ଦେଖିଲେ 7% ବୃଦ୍ଧି କରାଯାଇଛି, ଯାହାକି ପୂର୍ବରୁ 6.7 ରହିଥିଲା। ନମ୍ବର 11, ଆଜିଠାରୁ 21 ଦିନ ବନ୍ଦ ରହିବ ବ୍ୟାଙ୍କ, ଗ୍ରାହକମାନେ ହୋଇଯିବେ ହଇରାଣ। ଅକ୍ଟୋବର ମାସଟି ପର୍ବ ଏବଂ ଛୁଟିରେ ପୂର୍ଣ୍ଣ ହୋଇଥାଏ। ତେଣୁ ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଥିବା ସାଧାରଣ ଗ୍ରାହକ ଉଭୟଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ଅକ୍ଟୋବର ମାସରେ ବ୍ୟାଙ୍କଗୁଡ଼ିକ ମୋଟ 21 ଦିନ ଛୁଟି ରହିବ। ଆରବିଆଇର ଛୁଟି ଦିନ କ୍ୟାଲେଣ୍ଡର ଅନୁଯାୟୀ ସମସ୍ତ ବ୍ୟାଙ୍କ ଅକ୍ଟୋବର 5, 12, 19, 26 ତାରିଖରେ ରବିବାର ପାଇଁ ବନ୍ଦ ରହିବ। ଅକ୍ଟୋବର 11 ଏବଂ 25 ତାରିଖରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ରହିବ। ତେବେ କୁହାଯାଉଛି, ଅକ୍ଟୋବର 1 ତାରିଖ, ଯାହାକି ଗତକାଲି ରହିଥିଲା, ତ୍ରିପୁରା, କର୍ଣ୍ଣାଟକ, ଓଡ଼ିଶାରେ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିଲା। ତା ସହିତ ଆଜି ପାଇଁ ଗାନ୍ଧୀ ଜୟନ୍ତୀ ଏବଂ ଦଶହରା ଯୋଗୁଁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ ଏବଂ ଆସନ୍ତାକାଲି ଅକ୍ଟୋବର 3 ପାଇଁ ଦୁର୍ଗାପୂଜା ଅବସରରେ ସିକିମ୍ ରାଜ୍ୟର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ତା ସହିତ ଅକ୍ଟୋବର 6 ପାଇଁ ପଶ୍ଚିମବଙ୍ଗ, ତ୍ରିପୁରାରେ ଲକ୍ଷ୍ମୀପୂଜା ବ୍ୟାଙ୍କ ଛୁଟି ରହିବ। କର୍ଣ୍ଣାଟକ, ଓଡ଼ିଶା, ଚଣ୍ଡିଗଡ଼, ହିମାଚଳ ପ୍ରଦେଶରେ ବାଲ୍ମୀକି ଜୟନ୍ତୀ, କୁମାର ପୂର୍ଣ୍ଣିମା ପାଇଁ ଅକ୍ଟୋବର 7 ବ୍ୟାଙ୍କ ବନ୍ଦ ରହିବ। ତା ସହିତ ହିମାଚଳ ପ୍ରଦେଶରେ ଅକ୍ଟୋବର 10ରେ ବ୍ୟାଙ୍କ ବନ୍ଦ ରହିବ ଏବଂ ବିହୁ ପର୍ବ ପାଇଁ ଆସାମରେ 18 ଅକ୍ଟୋବରରେ ବନ୍ଦ ରହିବ। ଏଥିସହିତ ଅକ୍ଟୋବର 20ରେ ଦୀପାବଳି, ନର୍କ ଚତୁର୍ଦ୍ଦଶୀ ଏବଂ କାଳୀପୂଜା ପର୍ବ ଯୋଗୁଁ ମହାରାଷ୍ଟ୍ର, ଓଡ଼ିଶା, ମଣିପୁର, ଜାମ୍ମୁ କାଶ୍ମୀର, ସିକିମ୍ ଭଳି ବିହାର ବ୍ୟତୀତ ଦେଶରେ ସମସ୍ତ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ତା ସହିତ ଅକ୍ଟୋବର 21ରେ ଓଡ଼ିଶା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପାଇଁ ଲକ୍ଷ୍ମୀ ପୂଜା ଏବଂ ଦୀପାବଳି ପାଇଁ ବ୍ୟାଙ୍କ ବନ୍ଦ ରହିବ ଏବଂ ଏଥିସହିତ ଅକ୍ଟୋବର 22ରେ ମଧ୍ୟ ଛୁଟି ଅଛି। ଅକ୍ଟୋବର 23, 27 ଏବଂ 28ରେ ମଧ୍ୟ ବହୁତ ଜାଗାରେ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 12, ମୋହନ ସରକାରଙ୍କର ବଡ଼ ଘୋଷଣା। ଏବେ ଓଡ଼ିଶାର ମହିଳାମାନେ ଡେରି ରାତି ଯାଏଁ କାମ କରିପାରିବେ। ଓଭର ଟାଇମ୍ କଲେ ମିଳିବ ଦୁଇଗୁଣା ଦରମା। ତେବେ ବର୍ତ୍ତମାନ କୁହାଯାଉଛି, ଦୈନିକ କାର୍ଯ୍ୟ ଅବଧି 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି ପାଇଛି। କୌଣସି କର୍ମଚାରୀ ଅତି କମରେ ଅଧଘଣ୍ଟାର ବ୍ୟବଧାନ ବିନା ନିରନ୍ତର 6 ଘଣ୍ଟାରୁ ଅଧିକ କାର୍ଯ୍ୟ କରିବେନି। ତ୍ରୟମାସିକ ଓଭରଟାଇମ୍ କାର୍ଯ୍ୟସୀମା 115 ଘଣ୍ଟାରୁ 144 ଘଣ୍ଟାକୁ ବୃଦ୍ଧି ପାଇଛି। କୌଣସି ପ୍ରତିଷ୍ଠାନରେ ଜଣେ କର୍ମଚାରୀ କୌଣସି ଦିନରେ 10 ଘଣ୍ଟାରୁ ଅଧିକ କିମ୍ବା କୌଣସି ସପ୍ତାହରେ 48 ଘଣ୍ଟାରୁ ଅଧିକ କାର୍ଯ୍ୟ କରିଲେ ସେ ଓଭରଟାଇମ୍ କାର୍ଯ୍ୟ ବାବଦକୁ ସାଧାରଣ ମଜୁରୀ ହାରର ଦୁଇଗୁଣା ମଜୁରୀ ପାଇବେ। ପ୍ରତିଷ୍ଠାନଗୁଡ଼ିକ ଦିନ ରାତି 24 ଘଣ୍ଟା ଏବଂ ବର୍ଷକୁ 365 ଦିନ ଖୋଲା ରହିବ। ଏହାକୁ ନଜରରେ ରଖି ଦୈନିକ ସର୍ବାଧିକ ସମୟ କାର୍ଯ୍ୟ ଅବଧିରେ ପରିବର୍ତ୍ତନ କରାଯାଇଛି। ରାଜ୍ୟ ସରକାରଙ୍କର ବିଜ୍ଞପ୍ତି ମାଧ୍ୟମରେ ସର୍ବାଧିକ ଦୈନିକ କାର୍ଯ୍ୟର ଅବଧି 12 ଘଣ୍ଟାକୁ ବୃଦ୍ଧି ପାଇଛି। ତେବେ ଏଥିସହିତ ରାତିରେ ମହିଳା କର୍ମଚାରୀଙ୍କର କାର୍ଯ୍ୟ ଉପରେ ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ମହିଳା କର୍ମଚାରୀମାନଙ୍କୁ ସେମାନଙ୍କର ଲିଖିତ ସମ୍ମତିରେ ରାଜ୍ୟ ସରକାରଙ୍କ ଦ୍ୱାରା ଅଧିସୂଚିତ ସର୍ତ୍ତାବଳୀ ଅନୁଯାୟୀ ରାତିରେ ନିୟୋଜିତ କରାଯାଇପାରିବ। ନମ୍ବର 13, ଜନଧନ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ରହିଛି କି? ତେବେ ତୁରନ୍ତ କରନ୍ତୁ ଏହି କାମ। ଯଦି ଆପଣଙ୍କ ନିକଟରେ ଜନଧନ ବ୍ୟାଙ୍କ ଆକାଉଣ୍ଟ ରହିଛି, ତେବେ ତୁରନ୍ତ ହିଁ ଏହାର eKYC କରାଇ ନିଅନ୍ତୁ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହେବାର 10 ବର୍ଷ ପୂରଣ ହୋଇଛି। ଏହି ଯୋଜନା ସେହି ଲୋକମାନଙ୍କୁ ବ୍ୟାଙ୍କିଂ ସିଷ୍ଟମ ସହିତ ଯୋଡ଼ିବାରେ ସାହାଯ୍ୟ କରିଛି, ଯେଉଁମାନଙ୍କର ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟ ନଥିଲା। ଯେତେବେଳେ ଯୋଜନା ଆରମ୍ଭ ହୋଇଥିଲା, ସେତେବେଳେ ବିନା କୌଣସି ଡିପୋଜିଟ୍, ନ୍ୟୁନତମ ବାଲାନ୍ସ ଆବଶ୍ୟକତା, ଜିରୋ ବାଲାନ୍ସରେ ବହୁ ସଂଖ୍ୟାରେ ଆକାଉଣ୍ଟ ଖୋଲାଯାଇଥିଲା। କିନ୍ତୁ ନିୟମ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବାର 10 ବର୍ଷ ପରେ କେୱାଇସି ଅପଡେଟ୍ କରିବା ଆବଶ୍ୟକ। 2014-15ରେ ଖୋଲାଯାଇଥିବା ଜନଧନ ଆକାଉଣ୍ଟ ଧାରକମାନଙ୍କୁ ରି କେୱାଇସି କରାଇବାକୁ ପଡ଼ିବ, କାରଣ ଏହି ଆକାଉଣ୍ଟଗୁଡ଼ିକର କେୱାଇସି ବୈଧତା 10 ବର୍ଷ ପାଇଁ ରହିଛି। ତେବେ ଆକାଉଣ୍ଟଗୁଡ଼ିକ ଆଗକୁ ସକ୍ରିୟ ରଖିବା ପାଇଁ ଏହି କାମ କରିବା ଆବଶ୍ୟକ, ନଚେତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ। ଆପଣ ଏଥିରୁ ପୁଣି ଥରେ ଟଙ୍କା ଉଠାଇ ପାରିବେ ନାହିଁ କିମ୍ବା ଜମା କରିପାରିବେ ନାହିଁ ଏବଂ ଆପଣଙ୍କର ଏହି ଆକାଉଣ୍ଟଟି ନିଷ୍କ୍ରିୟ ବା ଇନ୍ଅପରେଟିଭ୍ ହୋଇଯିବ। ଏହାଦ୍ୱାରା ଲେଣଦେଣ ବନ୍ଦ ହୋଇଯିବ ଏବଂ ସରକାରୀ ସବସିଡି ପାଇବାରେ ମଧ୍ୟ ଅସୁବିଧା ହେବ। ନମ୍ବର 14, ଆଜି ପୁଣି ଥରେ ମହଙ୍ଗା ହେଲା ସୁନାର ଦର। ଧନତେରସ ପୂର୍ବରୁ 1,18,000 ଟପିଲା ଦର। ଆଜିର ସୁନାର ମୂଲ୍ୟ 1000ରୁ ଅଧିକ ବୃଦ୍ଧି ପାଇଛି, ଯାହାଦ୍ୱାରା 10 ଗ୍ରାମ ସୁନାର ମୂଲ୍ୟ 1,18,600 ହୋଇଛି। 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପାଇଁ 1200 ମହଙ୍ଗା ହୋଇଛି। ତେଣୁ ଆଜି ମୂଲ୍ୟ 1,18,640 ହୋଇଛି, ଯାହାକି ଗତକାଲି 1,17,440 ରହିଥିଲା। ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1100 ମହଙ୍ଗା ହୋଇଛି, ଯାହାର ମୂଲ୍ୟ 1,08,750 ହୋଇଛି, ଯାହାକି ଗତକାଲି 1,07,000 ରହିଥିଲା। ସେଭଳି 18 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 900 ଟଙ୍କା ମହଙ୍ଗା ହୋଇଛି, ଯାହାର ମୂଲ୍ୟ 88,980 ହୋଇଛି, ଯାହାକି ଗତକାଲି 88,000 ଟଙ୍କା ରହିଥିଲା। ତେବେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1200 ଟଙ୍କା ମହଙ୍ଗା ହୋଇଛି। ତେଣୁ ଆଜିର ମୂଲ୍ୟ ଗତକାଲି ଅପେକ୍ଷା ଯାହାକି ଅଧିକ ବୃଦ୍ଧି ପାଇଯାଇଛି। ସେଭଳି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1100 ଟଙ୍କା ମହଙ୍ଗା ହୋଇସାରିଛି। ତେଣୁ ଏଥିରେ ମଧ୍ୟ ଯାହା ବୃଦ୍ଧି ଘଟି 1,07,000 ଟଙ୍କା ଟପି ସାରିଛି। ନମ୍ବର 15, ଶ୍ରୀମନ୍ଦିରର 1 କିଲୋମିଟର ପରିଧି ଭିତରେ ମଦ ବିକ୍ରି ହେବ ବନ୍ଦ। ଶ୍ରୀମନ୍ଦିର ପାଖରେ ଆଉ ତାମସିକ ଜିନିଷ ରହିବ ନାହିଁ। ଏଭଳି ଏକ ବଡ଼ ନିଷ୍ପତ୍ତି ସରକାର ନେବାକୁ ଯାଉଛନ୍ତି। ଏନେଇ ଆଲୋଚନା ସରିଛି। ନୂଆ ଅବକାରୀ ନୀତି ଆସିବା ପରେ ସେଥିରେ ଏଭଳି ନିୟମ ରଖାଯିବା ପାଇଁ ଯୋଜନା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ପୁରୀ ଶ୍ରୀମନ୍ଦିରର 1 କିଲୋମିଟର ପରିଧି ଭିତରେ ମଦ ବିକ୍ରି ଉପରେ କଟକଣା ଲାଗିପାରେ। ଏଥିସହିତ ଆମିଷ ବିକ୍ରି ଉପରେ ମଧ୍ୟ ସରକାର ପ୍ରତିବନ୍ଧକ ଲଗାଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ରାଜ୍ୟ ସରକାରଙ୍କର ନୂଆ ଅବକାରୀ ନୀତିକୁ ବହୁ ଲୋକ ଅପେକ୍ଷା କରି ରହିଛନ୍ତି। ନମ୍ବର 16, ଆରଏସ୍ଏସ୍ କାର୍ଯ୍ୟକ୍ରମରେ ମୋଦିଙ୍କର ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ କରିଦେଇଛନ୍ତି କିଛି ବଡ଼ ଘୋଷଣା। ଡାକ ଟିକଟ ଏବଂ ସ୍ୱତନ୍ତ୍ର ମୁଦ୍ରା ଉନ୍ମୋଚନ କରିଛନ୍ତି। ସେ ଉଭୟର ଅନନ୍ୟ ବୈଶିଷ୍ଟ୍ୟଗୁଡ଼ିକ ବ୍ୟାଖ୍ୟା କରିଛନ୍ତି। 100 ଟଙ୍କାର ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଜାତୀୟ ପ୍ରତୀକ ଏବଂ ଅନ୍ୟ ପାର୍ଶ୍ୱରେ ସିଂହ ଏବଂ ସମର୍ପିତ ସ୍ୱେଚ୍ଛାସେବକଙ୍କ ସହିତ ଭାରତ ମାତାର ପ୍ରତିଛବି ରହିଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ମାତାର ପ୍ରତିଛବି ଭାରତୀୟ ମୁଦ୍ରାରେ ରହିଛି, ସମ୍ଭବତଃ ସ୍ୱାଧୀନ ଭାରତର ଇତିହାସରେ ପ୍ରଥମ ଥର ପାଇଁ। ତେବେ ଆରଏସ୍ଏସ୍ ମଧ୍ୟ ଶତବାର୍ଷିକୀ ବର୍ଷ ପାଳନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି ଏବଂ ଏହାକୁ ସ୍ୱାଗତ କରିଛନ୍ତି। ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ଏହି ବୈଠକଟି ଆୟୋଜିତ କରାଯାଇଥିଲା ଏବଂ ଏଥିରେ ଯୋଗଦାନ ଦେଇ ବର୍ତ୍ତମାନ 100 ବର୍ଷ ପୂର୍ତ୍ତି ଅବସରରେ ଏହି ମୁଦ୍ରାକୁ ଉନ୍ମୋଚନ କରାଯାଇଛି, ଯେଉଁ ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଜାତୀୟ ପ୍ରତୀକ ରହିଛି ଏବଂ ଅନ୍ୟ ପାର୍ଶ୍ୱରେ ଭାରତ ମାତାର ପ୍ରତିଛବି ରହିଛି। ନମ୍ବର 17, ଡିସେମ୍ବରରେ ଭାରତ ଆସିବେ ପୁଟିନ। ୟୁକ୍ରେନ୍ ଯୁଦ୍ଧ ପରେ ଏହା ହେବ ପ୍ରଥମ ଗସ୍ତ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ 23ତମ ଭାରତ ରୁଷିଆ ବାର୍ଷିକ ସମ୍ମିଳନୀ ପାଇଁ 5-6 ଡିସେମ୍ବରରେ ଭାରତ ଆସିବାର ସମ୍ଭାବନା ରହିଛି। 2022ରେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଏହା ତାଙ୍କର ନୂଆଦିଲ୍ଲୀର ପ୍ରଥମ ଗସ୍ତ ହେବ। ନମ୍ବର 18, ଭାଙ୍ଗିଲା ମୋହିସିନ ନକଭିଙ୍କର ମୁହଁ ଫୁଟାଣି। ୟୁଏଇ କ୍ରିକେଟ ବୋର୍ଡକୁ ଫେରାଇଲେ ଏସିଆ କପ୍ର ଟ୍ରଫି। ଶେଷରେ ମୁଣ୍ଡ ନୁଆଇଲା ପାକିସ୍ତାନ କ୍ରିକେଟ ବୋର୍ଡ। ଏସିସି ଅଧ୍ୟକ୍ଷ ମୋହିସିନ ନକଭି ଏସିଆ କପ୍ ଟ୍ରଫିକୁ ୟୁଏଇ କ୍ରିକେଟ ବୋର୍ଡକୁ ହସ୍ତାନ୍ତର କରିଛନ୍ତି। ଭାରତର ମହାଭିଯୋଗ ଚେତାବନୀ ପରେ ଟ୍ରଫି ଫେରାଇଛନ୍ତି। ଏସିଆ କପ୍ 2025 ଟ୍ରଫିକୁ ନେଇ ହଙ୍ଗାମା ଭିତରେ ବର୍ତ୍ତମାନ ଏସିସିର ବୈଠକ ବସିଥିଲା। ବିସିସିଆଇ ଉପାଧ୍ୟକ୍ଷ ଏବଂ ଅନ୍ୟ ଜଣେ ପ୍ରତିନିଧି ମଧ୍ୟ ବୈଠକରେ ଅଂଶଗ୍ରହଣ କରିଥିଲେ। ବିଜୟୀ ଟିମ୍କୁ କାହିଁକି ଟ୍ରଫି ଦିଆଗଲାନି ବୋଲି ବିସିସିଆଇ ଉପାଧ୍ୟକ୍ଷ ପିସିବି ମୁଖ୍ୟଙ୍କୁ ପ୍ରଶ୍ନ କରିଥିଲେ। ଏହା ଏସିସି ଟ୍ରଫି ଏବଂ ଏହାକୁ ବିଜୟୀ ଦଳକୁ ଆନୁଷ୍ଠାନିକ ଭାବରେ ପ୍ରଦାନ କରାଯିବା ଉଚିତ ବୋଲି ସେ କହିଛନ୍ତି।
ନମ୍ବର 19, ସୁଭଦ୍ରାରେ ହିତାଧିକାରୀଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସିର ଖବର। ଏବେ ବୟସ ଅଧିକ ହେଲେ ବି 60 ବର୍ଷ ପରେ ଆପଣମାନେ ପାଇବାକୁ ଯାଉଛନ୍ତି ସୁଭଦ୍ରା ଯୋଜନାରେ ପେନ୍ସନର ଟଙ୍କା। ଆଉ ରହିବ ନାହିଁ ଟଙ୍କାର ଚିନ୍ତା। 60 ବର୍ଷ ଟପିବା ପରେ ସୁଭଦ୍ରାରୁ ବାଦ ପଡ଼ିଛନ୍ତି କି ଆପଣ? ଏହି କାରଣରୁ ଯଦି ଆପଣଙ୍କର ନାଁ କଟିଛି, ତେବେ ଆପଣ ମଧ୍ୟ ଆଉ ଥରେ ପେନ୍ସନ ପାଇଁ ଆବେଦନ କରିପାରିବେ। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଭତ୍ତା। 60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ପେନ୍ସନ ଦିଆଯିବ। ମଧୁବାବୁ ପେନ୍ସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ମଧୁବାବୁ ପେନ୍ସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା ଅଧୀନରେ ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ମିଳିଛି। 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ପ୍ରାୟ 93,000 ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇଥିବା ପ୍ରକାଶ ପାଇବା ପରେ ଏଭଳି କିଛି ପଦକ୍ଷେପ ନେଇଛନ୍ତି ସରକାର। ବିଶେଷ କରି ଅଧିକ ବୟସ୍କ ଏବଂ ଆର୍ଥିକ ଶ୍ରେଣୀରେ ଦୁର୍ବଳ ଲୋକଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ। ଭିନ୍ନକ୍ଷମ ବ୍ୟକ୍ତି ସଶକ୍ତିକରଣ ବିଭାଗ ପକ୍ଷରୁ ସରକାରୀ ସୂଚନାରେ ଏହା ସ୍ପଷ୍ଟ କରାଯାଇଛି ଯେ ପୂର୍ବରୁ ସୁଭଦ୍ରା ଯୋଜନାରେ ଲାଭ ପାଇଥିବା ବ୍ୟକ୍ତିମାନେ 60 ବର୍ଷ ବୟସ ପରେ ଏମ୍ବିପିୱାଇ କିମ୍ବା ଏନ୍ଏସ୍ଏପି ଅଧୀନରେ ପେନ୍ସନ ପାଇଁ ଆବେଦନ କରିପାରିବେ। ତେବେ ବର୍ତ୍ତମାନ ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ପୂର୍ବତନ ସୁଭଦ୍ରା ହିତାଧିକାରୀମାନେ ବାର୍ଦ୍ଧକ୍ୟ ପେନ୍ସନ ବର୍ଗ ଅଧୀନରେ ନୂତନ ଆବେଦନ ଦାଖଲ କରିବାକୁ ପଡ଼ିବ। ଏହି ଆବେଦନଗୁଡ଼ିକୁ ସହଜ ଏବଂ ପ୍ରକ୍ରିୟାକରଣ କରିବାରେ ସରକାର ମଧ୍ୟ ପୂର୍ଣ୍ଣ ସହାୟତା ଯୋଗାଇଦେବେ। ନମ୍ବର 20, ପ୍ରକାଶ ପାଇଲା ଭାରତର ଧନୀ ତାଲିକା। ପ୍ରଥମ ଥର କୋଟିପତି ତାଲିକାରେ ସାମିଲ ହେଲେ ଶାହରୁଖ ଖାନ। ଭାରତରେ ବଢୁଛନ୍ତି କୋଟିପତି। ବର୍ତ୍ତମାନ M3M Hurun India ପକ୍ଷରୁ ପ୍ରକାଶ ପାଇଛି ଭାରତର ଧନୀ ତାଲିକା। ଏ କୋଟିପତି ତାଲିକାରେ ପୁଣି ଥରେ ଏକ ନମ୍ବରରେ ରହିଛନ୍ତି ମୁକେଶ ଅମ୍ବାନୀ। ପ୍ରଥମ ଥର ଲାଗି କୋଟିପତି କ୍ଲବରେ ସାମିଲ ହୋଇଛନ୍ତି ବଲିଉଡର କିଙ୍ଗ ଖାନ ଶାହରୁଖ ଖାନ। ଭାରତରେ 350ରୁ ଅଧିକ ଆରବପତି ରହିଛନ୍ତି। ଗତ 13 ବର୍ଷ ଭିତରେ ଏହା 6 ଗୁଣା ବୃଦ୍ଧି ପାଇଛି। ହୁରୁନ ଇଣ୍ଡିଆର ରିପୋର୍ଟକୁ ଯଦି ବିଶ୍ୱାସ କରିବା, ତାହେଲେ ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାରର ସମୁଦାୟ ସମ୍ପତ୍ତି ଆନୁମାନିକ 9.55 ଲକ୍ଷ କୋଟି ଟଙ୍କା ରହିଛି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଗୌତମ ଆଦାନୀ। ତେବେ ଏହି ତାଲିକାରେ ଶାହରୁଖ ଖାନ ମଧ୍ୟ ସ୍ଥାନ ପାଇଛନ୍ତି। ନମ୍ବର 21, ଆଜିଠାରୁ ଶସ୍ତା ହୋଇଗଲା ସବୁ ଜିନିଷ। କମିବ ଚକୋଲେଟ୍, ଘଣ୍ଟା ସମେତ ଅନେକ ସାମଗ୍ରୀର ଦାମ। ସୁଲଭ ମୂଲ୍ୟରେ ମିଳିପାରିବ ଅନେକ ସବୁ ଭଲ ଜିନିଷ। ଏଥିପାଇଁ ଭାରତ ଚାରୋଟି ୟୁରୋପୀୟ ଦେଶ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିଛି। ଚୁକ୍ତି ଅନୁଯାୟୀ ଏବେ ଦେଶରେ ସୁଇଜରଲ୍ୟାଣ୍ଡର ଚକୋଲେଟ୍, ମଦ, କପଡ଼ା, ଘଣ୍ଟା ଭଳି ସବୁ ଜିନିଷ ଶସ୍ତା ହେବ। ଏହାଛଡ଼ା ଭାରତ କିଛି ଜିନିଷ ମଧ୍ୟ ୟୁରୋପୀୟ ବଜାରରେ ଶସ୍ତା କରିବ। କାରଣ ଏହି ଚୁକ୍ତି ଅନୁଯାୟୀ ଭାରତୀୟ ଦ୍ରବ୍ୟ ଉପରେ ଆଗରୁ ଲାଗିଥିବା ଟିକସର ପରିମାଣ କମାଇ ଦିଆଯାଇଛି। ଚାରୋଟି ୟୁରୋପୀୟ ଦେଶ ଭାରତୀୟ ସାମଗ୍ରୀ ଯେଭଳିକି ଚା, କଫି, କୃଷି ସାମଗ୍ରୀ ଏସବୁ ଜିନିଷର ୟୁରୋପୀୟ ବଜାରରେ ଚାହିଦା ବହୁତ ଅଧିକ ରହିଛି। ଭାରତ ଚାରୋଟି ୟୁରୋପୀୟ ଦେଶ ସହିତ ଏହି ବାଣିଜ୍ୟ ଚୁକ୍ତିନାମା କରିଛି। ଏଣୁ ଭାରତର ଦ୍ରବ୍ୟ ଏହି ଚାରୋଟି ୟୁରୋପୀୟ ଦେଶଗୁଡ଼ିକରେ ସୁଲଭ ମୂଲ୍ୟରେ ବିକ୍ରି ହୋଇପାରିବ। ଏଭଳି ହେଲେ ବିଦେଶରେ ଲୋକ ଭାରତୀୟ ଜିନିଷ ଅଧିକ ମାତ୍ରାରେ କିଣିବେ। ଫଳରେ ଭାରତୀୟ ଲୋକଙ୍କ ଭିତରେ ବ୍ୟବସାୟ କରିବା ପାଇଁ ସୁଯୋଗ ସୃଷ୍ଟି ହେବ। ଏହାଛଡ଼ା ଭାରତରେ ମଧ୍ୟ ଏହି ଚାରୋଟି ଦେଶର ଜିନିଷ ଖୁବ୍ ଶୀଘ୍ର ଶସ୍ତା ହେବାକୁ ଯାଉଛି। ନମ୍ବର 22, ସରକାରଙ୍କୁ ମିଳିଲା ବଡ଼ ଖୁସିର ଖବର। ରାଜକୋଷକୁ ଆସିଲା 1.89 ଲକ୍ଷ କୋଟି ଟଙ୍କା। ସରକାରଙ୍କର ଅର୍ଥ ମନ୍ତ୍ରାଳୟ ବର୍ତ୍ତମାନ ସେପ୍ଟେମ୍ବରରେ ଜିଏସ୍ଟି ସଂଗ୍ରହ 1.89 ଲକ୍ଷ କୋଟି ହୋଇଛି, ଯାହା ଗତ ବର୍ଷ ସମାନ ମାସରେ 1.73 ଲକ୍ଷ କୋଟି ରହିଥିଲା। ଏହା ଲଗାତାର ଦ୍ୱିତୀୟ ମାସ ଯେବେ ଜିଏସ୍ଟି ସଂଗ୍ରହ 1.85 ଲକ୍ଷ କୋଟି ଉପରେ ରହିଛି। ଅଗଷ୍ଟରେ ଯାହାକି 1.86 ଲକ୍ଷ କୋଟି ରହିଥିଲା ଏବଂ ବାର୍ଷିକ ଆଧାରରେ ଏହା 6.5% ବୃଦ୍ଧି ପାଇଛି। ନମ୍ବର 23, ଜେଏସ୍ଡବ୍ଲ୍ୟୁ ପୋସ୍କୋ ପ୍ରକଳ୍ପ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେଲା। 2466 ଏକର ଜମି ହେବ ଆବଶ୍ୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଜିଲ୍ଲା କେନ୍ଦୁଝରରେ ପ୍ରସ୍ତାବିତ ପୋସ୍କୋ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ 2466 ଏକର ଜମିକୁ ଏଥିପାଇଁ ଅଧିଗ୍ରହଣ କରାଯିବ। ସେଥିରୁ 976 ଏକର ସରକାରୀ ଏବଂ 1490 ଏକର ହେଉଛି ଘରୋଇ ଜମି। ପ୍ରକଳ୍ପ ଲାଗି 794 ଏକର ଜଙ୍ଗଲ ଜମି ଅଧିଗ୍ରହଣ କରିବା ପାଇଁ ପଡ଼ିବ। ଆସନ୍ତା 2 ମାସ ଭିତରେ ସରକାରୀ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ କରିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ନମ୍ବର 24, ପିଏମ୍ କିଷାନରେ ଚାଷୀ ଭାଇମାନଙ୍କୁ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି 21ତମ କିସ୍ତିର ଟଙ୍କା। ଦୀପାବଳିରେ ମିଳିପାରେ ପିଏମ୍ କିଷାନର ଆଗାମୀ କିସ୍ତିର ଟଙ୍କା। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ସୀମାନ୍ତ ରାଜ୍ୟଗୁଡ଼ିକର ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେମାନେ ଏବେ ବି ପ୍ରଧାନମନ୍ତ୍ରୀ କିଷାନର ଲାଭ ପାଇପାରିବେ। କିନ୍ତୁ ସର୍ତ୍ତ ହେଉଛି, ରାଜ୍ୟ ସରକାର ନିଜେ ନିଶ୍ଚିତ କରିବେ ସେମାନେ ପ୍ରକୃତ ଚାଷୀ କି ନୁହେଁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ଟି କିସ୍ତି ଚାଷୀ ଭାଇମାନେ ପାଇସାରିଛନ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ବର୍ଷସାରା ତିନୋଟି କିସ୍ତିରେ 2-2 ହଜାର କରି ତିନୋଟି କିସ୍ତିରେ ମିଳିଥାଏ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି ପାଇଁ ଚାଷୀମାନେ ବହୁତ ଆଗରୁ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ କୁହାଯାଉଛି ଯେ 21 ଅକ୍ଟୋବର 2025ରେ ଦୀପାବଳି ପୂର୍ବରୁ ହିଁ ଚାଷୀଙ୍କ ଆକାଉଣ୍ଟରେ ଏହି ଟଙ୍କା ଜମା ହେବା ପାଇଁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ନିଜର ସ୍ଥିତି ଅନଲାଇନରେ ଯାଞ୍ଚ କରିବା ପାଇଁ ଚାଷୀମାନେ ତାର ସରକାରୀ ୱେବସାଇଟକୁ ଖୋଲିପାରିବେ ଏବଂ ଏଠାରେ ନିଜର ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ସହିତ ସ୍ଥିତିକୁ ଯାଞ୍ଚ କରିପାରିବେ। ତେବେ ଏସବୁକୁ ପ୍ରବେଶ କରିବା ପରେ ଆପଣ କ୍ଲିକ୍ କରି ନିଜର ସ୍ଥିତି ଜାଣିପାରିବେ ଯେ ଆପଣଙ୍କର କେୱାଇସି ହୋଇଛି କି ନାହିଁ ଏବଂ ଆପଣମାନେ ଆଗାମୀ 21ତମ କିସ୍ତିର ଟଙ୍କା ପାଇବେ କି ନାହିଁ।